ଘରେ ଶ୍ରୀମଦ୍ ଭାଗବତ ଗୀତା ଥିଲେ କରନ୍ତୁ ନାହିଁ ଏହି ଭୁଲ, ଜାଣନ୍ତୁ କ'ଣ ରହିଛି ଏହାର ନିୟମ। ଶ୍ରୀମଦ୍ ଭାଗବତ ଗୀତା ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଶାସ୍ତ୍ର ଭାବରେ ବିବେଚନା କରାଯାଏ। ଏହି ପୁସ୍ତକକୁ ଘରେ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ। ପ୍ରତିଦିନ ଗୀତା ପାଠ କରିବା ପରିବାରରେ ଏକତା, ସୁଖ ଏବଂ ସମୃଦ୍ଧତା ଆଣିଥାଏ। ତାହେଲେ ଆସନ୍ତୁ ଆପଣଙ୍କୁ ଜଣାଇବୁ ଯେ ଧର୍ମ କାର୍ଯ୍ୟ, ନୀତି, ସୁଖ ଏବଂ ସଫଳତାର ରହସ୍ୟ ଗୀତାର ଲୁଚିଛି। କୁହାଯାଏ, ଶ୍ରୀମଦ୍ ଭାଗବତ ଗୀତା ପାଠ କରିଲେ ଜୀବନର ସମସ୍ତ ପ୍ରଶ୍ନର ଉତ୍ତର ମିଳିଥାଏ। କେବଳ ଏତିକି ନୁହେଁ, ଯେଉଁ ଘରେ ଗୀତା ଭକ୍ତିର ସହିତ ପାଠ କରାଯାଏ, ସେଠାରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ କୃଷ୍ଣ ବାସ କରିଥାନ୍ତି। ଆହୁରି ମଧ୍ୟ ଗୀତା ପଢ଼ିବା ଏବଂ ଗୀତା ଜୟନ୍ତୀ ଦିନରେ ଯଜ୍ଞ କରିବା ଦ୍ୱାରା ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ ଶ୍ରୀମଦ୍ ଭାଗବତ ଗୀତା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ଯଦି ଆପଣଙ୍କ ଘରେ ଶ୍ରୀମଦ୍ ଭାଗବତ ଗୀତା ଅଛି, ତେବେ ଧ୍ୟାନ ରଖନ୍ତୁ ଯେ ଏହାର ଚାରିପାଖରେ କୌଣସି ମଇଳା ରଖିବେ ନାହିଁ। ଗୀତା ସବୁଠାରୁ ପବିତ୍ର ଶାସ୍ତ୍ର ଭାବରେ ବିବେଚନା କରାଯାଏ, ତେଣୁ ଏହାକୁ କେବଳ ଏକ ପରିଷ୍କାର ସ୍ଥାନରେ ରଖନ୍ତୁ। ଏହାକୁ ଭୂମିରେ କିମ୍ବା ଆପଣଙ୍କ ହାତରେ ରଖି ଶ୍ରୀମଦ୍ ଭାଗବତ ଗୀତା କେବେ ବି ପଢ଼ନ୍ତୁ ନାହିଁ, ବରଂ ଏହାକୁ କେବଳ ପୂଜା କରୁଥିବା କାଠ କିମ୍ବା ଷ୍ଟୁଲରେ ରଖନ୍ତୁ। ସବୁବେଳେ ଗୀତାକୁ ନାଲି କପଡ଼ାରେ ଗୁଡ଼ାଇ ରଖନ୍ତୁ। କେବଳ ପଢ଼ିବା ସମୟରେ ଏହାକୁ ଖୋଲନ୍ତୁ। ସ୍ନାନ କରିବା ପରେ ଏବଂ ପରିଷ୍କାର ପୋଷାକ ପିନ୍ଧିବା ପରେ ଶ୍ରୀମଦ୍ ଭାଗବତ ଗୀତା ପଢ଼ନ୍ତୁ। ଏହାକୁ କେବେ ହେଲେ ମଇଳା ହାତରେ ଧରନ୍ତୁ ନାହିଁ। ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା ବେଳେ ଆପଣ ଆସନ ବ୍ୟବହାର କରିବା ଉଚିତ। ଶ୍ରୀମଦ୍ ଭାଗବତ ଗୀତା ଦିନର ଯେକୌଣସି ସମୟରେ ପଢ଼ାଯାଇପାରିବ। ଏହାକୁ ପଢ଼ିବା ସମୟରେ କେବଳ ଶୁଦ୍ଧତାର ଯତ୍ନ ନେବା ଉଚିତ। ଭାଗବତ ଗୀତା ଅଧ୍ୟାୟକୁ କେବେ ହେଲେ ମଝିରେ ଅସମ୍ପୂର୍ଣ୍ଣ ଭାବେ ଛାଡ଼ନ୍ତୁ ନାହିଁ। ପୁରା ଅଧ୍ୟାୟ ପଢ଼ିବା ପରେ ହିଁ ଗୀତା ବନ୍ଦ କରନ୍ତୁ। ଗୀତା ପାଠ କରିବା ପୂର୍ବରୁ ଭଗବାନ ଗଣେଶ ଏବଂ କୃଷ୍ଣଙ୍କ ବିଷୟରେ ଧ୍ୟାନ କରିବା ଉଚିତ। ଶ୍ରୀମଦ୍ ଭାଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଏବଂ ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ଗୀତାର କମଳ ପାଦ ଛୁଇଁବା ଉଚିତ। ତେବେ ଗୀତା ପଢ଼ିବା ସମୟରେ ଏହିସବୁ କଥାର ବିଶେଷ ଧ୍ୟାନ ନେବା ବହୁତ ଜରୁରୀ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଉପରେ ଭଗବାନଙ୍କ ବିଶେଷ କୃପା ରହିବ। ଏହା ସହ ଆପଣଙ୍କ ପରିବାର ସୁଖ ଏବଂ ଶାନ୍ତିରେ ରହିବ।